ନମସ୍କାର। ଆଜି ଆମେ ଶିଖିବା ସ୍ନାପସିଡ୍ ସିରିଜ୍ର ହିଁ ଆଉ ଗୋଟିଏ ଟ୍ୟୁଟୋରିଆଲ୍। ଗୋଟେ ଫଟୋ ପଛରେ ଆମେ ନାଁ କେମିତି ଲେଖିବା ସେ ବିଷୟରେ ଆଜି ଆମେ ଶିଖିବା। ତ ଏଥିପାଇଁ ଆମେ ସ୍ନାପସିଡ୍କୁ ଖୋଲିବା। ଏଠି ଏ ଯେଉଁ ମଝିରେ ଦିଆହେଇଛି ଯୁକ୍ତ ବା ପ୍ଲସ୍ ଚିହ୍ନ, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଫଟୋଟା ବାହାର କରିବାର ଅଛି ସେଇଟା ଆପଣ ସିଲେକ୍ଟ କରିବେ। ଗ୍ୟାଲେରୀକୁ ଯିବା, କ୍ୟାମେରା, ଗୋଟେ ଭଲ ଫଟୋଟିଏ ବାଛିବା। ଏଇ ଫଟୋଟି ଆଣିବି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ଗୋଟେ ଫଟୋ। ଆମେ ଏଇ ଫଟୋର ଠିକ୍ ପଛରେ ଆମ ନାଁଟା ଲେଖିବା, ହେଲା। ତା ପୂର୍ବରୁ ଫଟୋଟାକୁ ଟିକେ ଆମେ ଏଡ଼ିଟିଂ କରିବା। ଆପଣ ଜାଣିଥିବେ, ଟୁଲ୍ସକୁ ଯିବେ, ଟ୍ୟୁନ୍ ଇମେଜକୁ ଯିବେ। ହଉ, ଏତିକି ଥାଉ। ମନେ କରାଯାଉ ୟା ଉପରେ ମୁଁ ଗୋଟେ ନାଁ ଲେଖିବାକୁ ଚାହୁଁଛି। ଟେକ୍ସଟ କ୍ଲିକ୍ କଲେ, ଏଠି ଟେକ୍ସଟ କ୍ଲିକ୍ କଲେ ଏଠି ଲେଖିବା ଆହ୍ୱାନ। ଓକେ, ୟାକୁ କରିଦେବା ମୋଟା, ହେଇଗଲା। ୟାକୁ ପିଞ୍ଚ ଜୁମ୍ କରିକି ଆପଣ ବଡ଼ କରିପାରିବେ, ହେଇଗଲା। ବର୍ତ୍ତମାନ ଏତିକି ଅଛି। ତ ଆପଣ ଦେଖୁଛନ୍ତି ଆହ୍ୱାନର କିଛି ଅଂଶ ମୁହଁ ସାମ୍ନାରେ ରହିଯାଉଛି। ଆମକୁ କରିବାର ଅଛି, ଏଇ ଯେଉଁ ଜିନିଷଟା ମୁହଁ ସାମ୍ନାରେ ରହୁଛି ଆକୁ ଆମେ ମୁହଁ ପଛକୁ କେମିତି ନେବା, ହେଲା। ତ ସେମିତି କେମିତି ହେବ, ତା ପାଇଁ ବୋଲି ତାକୁ ଆଗ ଓକେ କରିଦିଅନ୍ତୁ, ହେଇଗଲା। ଏବେ ଉପରେ ଦେଖନ୍ତୁ, ଏଇଠି ଗୋଟାଏ ଚିହ୍ନ ଅଛି। ଏଠି କ'ଣ ଥାଏ? ଏଠି ଯଦି ଆମେ କ୍ଲିକ୍ କରିବା ତାହେଲେ ଆପଣଙ୍କର ଇତିହାସ ଏଠି ଜଣାପଡ଼ିବ, କ'ଣ କ'ଣ ଆପଣ ଚେଞ୍ଜ କରିଛନ୍ତି। ତ ଏଇ ଯେଉଁ ଭ୍ୟୁ ଏଡ଼ିଟ୍ ବୋଲି ଲେଖା ହେଇଛି ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଓରିଜିନାଲ୍ ଫଟୋ ପ୍ରଥମେ ଆସିଲା, ତାପରେ ଆମେ ଇମେଜଟାକୁ ଟ୍ୟୁନ୍ କଲେ, ତାପରେ ଆମେ ଟେକ୍ସଟ ଦେଲେ। ତ ବର୍ତ୍ତମାନ ଆମେ ଟେକ୍ସଟ ଲେୟରକୁ ଆସିବା। ତାକୁ କ୍ଲିକ୍ କଲେ ଏମିତି ତିନିଟା ଜିନିଷ ଆସୁଛି। What are ଦେ? ଏଇଟା ହେଉଛି ଫଟୋକୁ ଡିଲିଟ୍ କରିବା ପାଇଁ, ଏଇଟା ହେଉଛି ଅକ୍ଷରର ପରିବର୍ତ୍ତନ ଆଣିବା ପାଇଁ, କିନ୍ତୁ ଏଇ ଯେଉଁ ମଝି ଜିନିଷଟା ଅଛି ଇଏ ହେଉଛି ଆପଣଙ୍କର ଫଟୋରେ ୟାର ଅବସ୍ଥିତିକୁ ସ୍ଥିର କରିବା ପାଇଁ। ତ ଆମକୁ ସେଇ ଜାଗାଟାକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ବର୍ତ୍ତମାନ ସେଟା ଗାୟବ ହେଇଯାଇଛି। କାହିଁକି? ଆମେ ଏଡ଼ିଟିଂ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ଅଛି, ଆକୁ ଯଦି ଆମେ କ୍ଲିକ୍ କରିବା କ'ଣ ହେଉଛି ଆପଣ ଦେଖିପାରୁଛନ୍ତି। ଆହ୍ୱାନ ବର୍ତ୍ତମାନ ସମୁଦାୟ ଚିତ୍ର ଉପରେ ଲୋଡ଼ ହେଇକି ଅଛି। ମଝିରେ ଦେଖନ୍ତୁ, ଜିରୋ ଟେକ୍ସଟ ଲେଖା ହେଇଛି, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣଙ୍କୁ ଟେକ୍ସଟର ଆବଶ୍ୟକତା ନାହିଁ ସେଇ ଜାଗାଟାକୁ ଆମେ ବର୍ତ୍ତମାନ ଲିଭେଇ ଦେବା। ଓକେ, ଜୁମ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଲିଭେଇ ଦେଲି। ଆପଣ ଲିଭେଇଲା ବେଳେ ଟିକେ ସାବଧାନ ହେଇକି ଲିଭେଇବେ। ଅଳ୍ପ କରିବା ଦରକାର, ବେଶୀ ନାହିଁ। ଆମେ ଖାଲି ଅକ୍ଷରଟା ଯଦି ଆମର ଲିଭି ଯାଉଛି ସେତିକି ଯଥେଷ୍ଟ। ଓକେ, ହେଇଗଲା। ଆଉ ତ କୌଣସି ଜାଗା ନାହିଁ, ଏଇଟା ଆମର ପଛରେ ରହିଲା। ଏବେ ରାଇଟ୍ ହେଇଗଲା। ଫଟୋଟାକୁ ଛୋଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲେଖାଟି ଆମର ଠିକ୍ ପଛରେ ରହିଗଲା। ତ ଆପଣମାନେ ବି ଚେଷ୍ଟା କରିକି ଦେଖନ୍ତୁ। ବ୍ୟାକ୍ ପଳାଇବା। ତ ଏଇଟା ହେଇଗଲା ଆମର ଫଟୋ।
ଆପଣମାନେ ବି ଏମିତି କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ହେବ। କେମିତି ହେଉଛି କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।